ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ମୁଁ ହିନ୍ଦୁ। ମୁଁ ହିନ୍ଦୁ ବୋଲି ଅନେକ ବର୍ଷ ତଳେ ମୋତେ କାଶ୍ମୀରରୁ ତଡ଼ା ଖାଇବାକୁ ହୁଏ। ମୋରି ପଡ଼ୋଶୀ ଥିବା ଅନ୍ୟ ସମ୍ପ୍ରଦାୟ, ମୋରି ସାଙ୍ଗସାଥି ଥିବା ଅନ୍ୟ ସମ୍ପ୍ରଦାୟମାନେ ମୋତେ ଆକ୍ରମଣ କରନ୍ତି। ଖାଲି ମୋତେ ନୁହେଁ, ମୋ ପରିବାରର ମହିଳା, ସାନ ସାନ ପିଲାଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ମୋ ଘର ଭାଙ୍ଗି ଦିଆଯାଏ। ଆଉ ମୋ ଘର ଥାଇ ମଧ୍ୟ ମୋତେ ଜୀବନ ବଞ୍ଚେଇ, ମୋର ସବୁ ଧନ ସମ୍ପତ୍ତି ସେଇଠି ଛାଡ଼ି ଜୀବନ ବଞ୍ଚେଇ କାଶ୍ମୀରରୁ ପଳାୟନ କରିବାକୁ ହୁଏ। ମୋର ଜ୍ଞାନ, ଧନ, ସମ୍ପତ୍ତି ସବୁ ଥିଲେ ମଧ୍ୟ ମୁଁ ହିନ୍ଦୁ ହେଇଥିବା କାରଣରୁ ମୋତେ ଏଇ ଦେଶରେ ନିଜ ଜନ୍ମ ମାଟିର ରାଜରାସ୍ତାରେ ଶରଣାର୍ଥୀର ଜୀବନ ବିତେଇବାକୁ ହୁଏ। ଦିଲ୍ଲୀର ରାଜରାସ୍ତାରେ ମୁଁ ଶରଣାର୍ଥୀର ଜୀବନ ବିତାଏ, କାରଣ ମୁଁ ହିନ୍ଦୁ। ମୁଁ ହିନ୍ଦୁ ବୋଲି ମୋତେ ଅନେକ ଅତ୍ୟାଚାର ସହିବାକୁ ହୁଏ। ମୋର ଘର ଦ୍ୱାର ନଥାଏ, ତଥାପି କାଶ୍ମୀରର ପଣ୍ଡିତ ହିନ୍ଦୁ ହୋଇ ମୋତେ ଦିଲ୍ଲୀର ରାଜରାସ୍ତାରେ ଶରଣାର୍ଥୀର ଜୀବନ ବିତେଇବାକୁ ପଡ଼େ। ଆଉ ଏତେ ସବୁ ପରେ ମଧ୍ୟ ମୋତେ ଶିଖେଇ ଦିଆଯାଏ ଯେ ଭାଇଚାରାର ସମ୍ପର୍କ ବଜେଇ ରଖିବାକୁ। ମୋତେ ଭାଇଚାରାର କଥା ବାରମ୍ବାର ବତେଇ ଦିଆଯାଏ। ମୁଁ ବୁଝିପାରେନି ଭାଇଚାରା କ'ଣ, କିଏ ଭାଇ ଆଉ କିଏ ଚାରା। ମୁଁ ଭାବେ ବୋଧହୁଏ ଅନ୍ୟ ସମ୍ପ୍ରଦାୟର ଯେଉଁ ମୋର ପଡ଼ୋଶୀମାନେ, ସେମାନେ ବୋଧହୁଏ ଭାଇ ଆଉ ମୁଁ ତାଙ୍କ ଚାରା। ତଥାପି ମୋତେ ବାରମ୍ବାର ଘୋଷିବାକୁ ବାଧ୍ୟ କରିଦିଆଯାଏ ଯେ ଭାଇଚାରାର କଥା। ସେମିତି ମୁଁ ହିନ୍ଦୁ ବୋଲି ଏବେ ମଧ୍ୟ ଏଇ ଅଳ୍ପ ଦିନ ତଳେ କାଶ୍ମୀରରେ ଆତଙ୍କବାଦର ଶିକାର ହୁଏ। ପଚାରି ଦିଆଯାଏ ଯେ ତମ ଧର୍ମ କ'ଣ, ତାପରେ ଗୁଳି ମରାଯାଏ। ମୋତେ କୁହାଯାଏ, ତମେ କଲମା ପଢ଼ି ଜାଣିଛ? ଯଦି ଜାଣିଛ ପଢ଼, ନଚେତ୍ ଗୁଳି କରିଦିଆଯିବ। ମୁଁ ଯଦି କଲମା ନ ପଢ଼ିପାରେ, ତାହେଲେ ମୋତେ ଗୁଳି କରିଦିଆଯାଏ। ମୁଁ ନିରସ୍ତ୍ର ସାଧାରଣ ଜନତା ପର୍ଯ୍ୟଟକ ହିସାବରେ କାଶ୍ମୀରରୁ ବୁଲିବାକୁ ଯାଇଥାଏ, ନବବିବାହିତ ଦମ୍ପତି ଥାଏ, ତଥାପି ମୋତେ ଦୟା ମିଳେ ନାହିଁ, କାରଣ ମୁଁ ହିନ୍ଦୁ, ମୁଁ କଲମା ପଢ଼ିପାରେନି। ମୋତେ ଗୁଳି କରିଦିଆଯାଏ। ସେଇ ନବବିବାହିତ ଦମ୍ପତି ଭିତରୁ ସ୍ୱାମୀଟିକୁ ଗୁଳି କରିଦିଆଯାଏ ଏବଂ ସ୍ତ୍ରୀକୁ କହିଦିଆଯାଏ, ଯା ତମ ସରକାରଙ୍କୁ ଏକଥା ଜଣେଇବ। ଏସବୁ କାହିଁକି ଘଟେ ଜାଣିଛନ୍ତି? କାରଣ ମୁଁ ହିନ୍ଦୁ ବୋଲି। ମୁଁ ହିନ୍ଦୁ ବୋଲି ମୋତେ ଅନେକ କିଛି ସହିବାକୁ ହୁଏ। କିନ୍ତୁ ଆତଙ୍କବାଦର ଶିକାର ହୋଇଥିବା ଏହି ହିନ୍ଦୁ ସମାଜକୁ ମୋ ପାଖରେ ବାରମ୍ବାର କହିଦିଆଯାଏ ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ। ମୁଁ ବୁଝିପାରେନି, ଯଦି ଆତଙ୍କବାଦର କୌଣସି ଧର୍ମ ନାହିଁ, ତାହେଲେ କଲମା ପଢ଼ିଲେ ଆତଙ୍କବାଦର ଗୁଳିରୁ ମୁକ୍ତି ମିଳେ କେମିତି? ମୁଁ ବୁଝିପାରେନି, କଲମା ପଢ଼ିବାକୁ ମୋତେ କାହିଁକି ବାଧ୍ୟ କରାଯାଏ? ଯଦି ଆତଙ୍କବାଦର କୌଣସି ଧର୍ମ ନାହିଁ, ତାହେଲେ ଗୁଳି କରିବା ପୂର୍ବରୁ ମୋ ମୁଣ୍ଡରେ ବନ୍ଧୁକ ରଖି କାହିଁକି ପଚରାଯାଏ ଯେ ତମ ଧର୍ମ କ'ଣ ବୋଲି? ସଜ୍ଜନ ମଣ୍ଡଳୀ, ଏତେ ସବୁ ପରେ ମଧ୍ୟ ମୋତେ କହିଦିଆଯାଏ, ବୁଝେଇ ଦିଆଯାଏ, ଘୋଷିବାକୁ ବାଧ୍ୟ କରାଯାଏ ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ। ଆସନ୍ତୁ, ଆଜି ଯେଉଁ ବିପରୀତ ପରିସ୍ଥିତି ହେଉଛି, ଯେଉଁଠି ସାଧାରଣ ଜନତା, ଯେଉଁମାନେ ପର୍ଯ୍ୟଟକ ହିସାବରେ, ନବଦମ୍ପତି, ଯେଉଁମାନେ ନିରୀହ, ଯେଉଁମାନଙ୍କ ପାଖରେ ଅସ୍ତ୍ର ନଥିଲା, ଇଏ ଯୁଦ୍ଧର ବିଭୀଷିକା ସହିତ, ଇଏ କ୍ଷମତାର ଲଢ଼େଇ ସହିତ, ଆତଙ୍କବାଦର ସହିତ ସେମାନଙ୍କର ସିଧାସଳଖ କିଛି ବି ସମ୍ପର୍କ ନଥିଲା। ସେଇ ନିରସ୍ତ୍ର ସାଧାରଣ ଜନତା ଯେଉଁମାନେ ଆଜି କାଶ୍ମୀରରେ ଆତଙ୍କବାଦର ଶିକାର ହୋଇଛନ୍ତି, ସେମାନଙ୍କର ଏତିକି ଭୁଲ ଥିଲା, ସେମାନଙ୍କର ଏତିକି ତ୍ରୁଟି ଥିଲା ଯେ ସେମାନେ ହିନ୍ଦୁ ଆଉ ଏ ଭାରତବର୍ଷରେ ହିନ୍ଦୁ ହିସାବରେ ବଞ୍ଚିଛନ୍ତି। ଏହି ତ୍ରୁଟି କାରଣରୁ ତାଙ୍କୁ ଜୀବନ ହରାଇବାକୁ ପଡ଼ିଲା। ଆଜି ସେମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ, ଏହି ଦୁଃଖଦ ଘଟଣାରେ ଶ୍ରଦ୍ଧାଞ୍ଜଳି ଜଣାଇବା ସମୟରେ ଆମେ ସମସ୍ତେ ମଧ୍ୟ ଚିନ୍ତା କରିବା ଦରକାର, ପ୍ରକୃତରେ ଆତଙ୍କବାଦର କୌଣସି ଧର୍ମ ନାହିଁ ନା ଏକଥା ଆମକୁ ଜାଣିଶୁଣି ମିଛ ହିସାବରେ ଅନେକ ବାର ବତେଇ ଦିଆଯାଏ ଏବଂ ଘୋଷିବାକୁ ବାଧ୍ୟ କରାଯାଏ? ଆସନ୍ତୁ ସଜ୍ଜନ ମଣ୍ଡଳୀ, ଏହି ଦୁଃଖଦ କ୍ଷଣରେ ଆମେ ମଧ୍ୟ ସତ୍ୟକୁ ଖୋଜିବା। ପ୍ରକୃତରେ ଆତଙ୍କବାଦର କୌଣସି ଧର୍ମ ଅଛି ନା ନାହିଁ? ପ୍ରକୃତରେ ଅନ୍ୟ ସମ୍ପ୍ରଦାୟ ସହିତ ଆମେ ଖାଲି ଭାଇଚାରାର ସମ୍ପର୍କ ଗଢ଼ିବା ନା ସେମାନେ ବି ଗଢ଼ିବାକୁ ଚାହାନ୍ତି, ନା ଆମେ ଖାଲି ଭାଇଚାରାର ସମ୍ପର୍କ ଗଢ଼ିବା? ଏସବୁ କଥା ଚିନ୍ତା କରିବାର ସମୟ ଆସିଛି। ଆସନ୍ତୁ ସମସ୍ତେ ମିଶି ଏହି ଦୁଃଖଦ ଘଡ଼ିରେ ସତ୍ୟକୁ ଖୋଜିବା।
ଜୟ ଜଗନ୍ନାଥ, ନମସ୍କାର।